ସରକାର ସେହି ସମୟରୁ ନାରୀ ନିର୍ଯାତନା ବଢି ଚାଲିଛି। ନାରୀ ନିର୍ଯାତନା ବହୁତ ବଢି ଚାଲିଥିବାରୁ ଆଜି ପ୍ରତିବାଦ ସଭା କରୁଛି ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକର କଂଗ୍ରେସ କମିଟି ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା କରାଯାଉଛି ଏବଂ ଆଗାମୀ ଦିନରେ ଯଦି ତାର ସୁବିଚାର କରାନଯାଏ, ତାହେଲେ ରାଜରାସ୍ତାରେ ନାରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଦଳ ସଂଘର୍ଷ କରିବ।
ନାରୀ ନିର୍ଯାତନା ଚାଲିଛି, କିନ୍ତୁ ସରକାର ସ୍ଥାଣୁ ହୋଇ ବସିଛି। ଓଡ଼ିଶାରେ ନାରୀ ନିର୍ଯାତନା ଦିନକୁ ଦିନ ବଢିବାରେ ଲାଗିଛି। ଜିଲ୍ଲାରେ ନାରୀ ନିର୍ଯାତନା ଅଛି, କିନ୍ତୁ ସରକାର ବି କିଛି ପ୍ରତିକାର କରିପାରୁନାହାନ୍ତି। ମାନେ ସୁଭଦ୍ରା ଯୋଜନା କରୁଛନ୍ ଆଉ ସେମାନେ ତାଙ୍କର ଚାମର କମିକିନା କେବେ କେସ୍ ରେଜିଷ୍ଟର ନାଇଁ ହଉଥିବା, ସେଟା ବି ବୋଧେ ଆମେ ମାନେ ଜାଣି ନାଇଁ ପାରୁଥିବା। ସେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଲା ପରେ ନାରୀ ନିର୍ଯାତନା ବଢି ଚାଲିଲା। ସେ ସରକାର ସେ ଲୋକଙ୍କୁ କହିଲା ଯେ ଆମେ ନାରୀମାନଙ୍କୁ ସମ୍ମାନ ଦେବୁ, ନାରୀମାନଙ୍କୁ ଉଚିତ ପ୍ରାପ୍ୟ ଦେବୁ, ନାରୀମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ସୁଯୋଗ ଦେବୁ ବୋଲିକରି। କିନ୍ତୁ ସରକାରକୁ ଆସିଲା ପରେ ନାରୀ ନିର୍ଯାତନା ବଢି ଚାଲିଲା।
ଦୀର୍ଘ 3 ବର୍ଷ ଭିତରେ ନାରୀମାନଙ୍କ ଉପରେ ନିର୍ଯାତନା ହେଇଛେ, ବଢି ଚାଲିଛେ। ଇ ନାରୀ ନିର୍ଯାତନାକେ ରୋକବାର ଲାଗି ହେଲେ ମା ମାନକେ ସମ୍ମାନ, ମା ମାନକେ ଉତ୍ତମ ତାର ମାନେ ତାଙ୍କର ଯେନ୍ ଅଧିକାର ଅଛେ ସବୁ ଦିଲାବେ।
ମାନେ କାନୁନ କେ ବି କହିଦେଇଛେ ଯେ କିଛି ନାଇଁ ଦେଖ, ଆର୍ ସେ ଯାହା ଚାହୁଁଛେ ତାହା କରିପାରୁଛେ।
ଆଜି ଓଡ଼ିଶାର ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି, ବିଧାନସଭାରେ ବି ଚାଲିଛି ଏବଂ ଏ କଥା ଯେତେବେଳେ ଉଠାଗଲା, ବିଧାନସଭା ବି ବନ୍ଦ ହେଇଛେ। ତ ଗୋଟେ ପ୍ରକାର ସାରା ଓଡ଼ିଶାରେ ଆଜି ଆମେ ଗୋଟେ ବାର୍ତ୍ତା ପହଞ୍ଚାଇବା ଲାଗି ଚାହୁଁଛୁ ଯେ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍। ବିଜେପି ଆଉ ବିଜେଡି ଦଳ ଭାଇ ଭାଇ ବୋଲିକିରି ଉପରେ ଲୋକକୁ ଦେଖବା ଲାଗି ମାର ଲାଗସନ୍, କିନ୍ତୁ ଭିତରେ ଏକ। ବିଧାନସଭାରେ ଦେଖୁଥିବେ, ଆମର ଯେ ବର୍ତ୍ତମାନ ବିରୋଧୀ ଦଳର ନେତା, ସେ ପ୍ରାୟ ବିଧାନସଭାକେ ନାଇଁ ଆସନ୍, আর ଯେନ୍ ଦିନ ଆଇବେ ବି ଲେଖା ଖଣ୍ଡେ ପଢି ଦେସନ୍ ଆଉ ଭାଗି ଯାସନ୍। ବିରୋଧୀ ଦଳ ନେତା ହିସାବରେ ସରକାରକେ ଯେନ୍ ସମାଲୋଚନା କରବାର କଥା, ଯେନ୍ ଜାଗାରେ ଆବଶ୍ୟକ ପ୍ରତିବାଦ କରବାର କଥା, ସେଟା ସେ ନାଇଁ କରବାର। ଏଥିରୁ ବି ସ୍ପଷ୍ଟ ହିସାବରେ ଜଣା ପଡୁଛି ଯେ ପ୍ରକୃତରେ ତାଙ୍କର ଭିତରେ ସଳା ଶକ୍ତି ଅଛି। ବର୍ତ୍ତମାନ ବିଜେପି ଆଉ ବିଜେଡି ଏ ଦୁଇ ଜଣଙ୍କର ଭିତରେ କମ୍ପିଟିସନ ଚାଲିছে ଯେ ନାରୀମାନଙ୍କୁ କିଏ ବେଶୀ ନିର୍ଯାତନା ଦେଇପାରବ। କଥା କହିକରି ଭୋଟ ପାଉଥିଲେ, ଏହାଦେ ବି ଭୋଟ ପାଉଛନ୍, କିନ୍ତୁ କାମ କଲା ବେଳକେ ନାରୀମାନଙ୍କର ସପକ୍ଷରେ ଯେନ୍ଟା ଯିବା, କିନ୍ତୁ ନାରୀମାନଙ୍କୁ ଯିଏ ନିର୍ଯାତନା କରବା, ତାକେ ଦଣ୍ଡ ଦେବାର କଥାଟା ସେମାନେ ପାସରି ଦେସନ୍। ହଇଚଇ ହେଇଗଲା ଯେ ଭୁବନେଶ୍ୱର ଯେନ୍ଟା ରାଜଧାନୀ ହେ, ସେଟା ଗୋଟେ ପୋଲିସ ଷ୍ଟେସନରେ ଜଣେ ମହିଳା ନିର୍ଯାତିତ ହେଲେ, ତାକୁ ରାତିରେ ଜେଲ ଭିତରେ ଭରି ଦିଆଗଲା। ପୁଲିସ କିଛି ନାଇଁ କଲା, ପୁଲିସ କିଛି ନାଇଁ କଲା। ବିରୋଧୀ ଦଳର ନେତା ଦାବି କଲେ ଇଟାକେ ଜୁଡିସିଆଲ ଇନକ୍ୱାରି ହଉ ବୋଲିକରି। ଆରେ ଜୁଡିସିଆଲ ଇନକ୍ୱାରି ତ ତାର ବାଟେ ହେଇପାରେ, କିନ୍ତୁ ପୁଲିସ କେସ୍ ବି ତ ହବା, ପୁଲିସ ବି ତ ଅନୁସନ୍ଧାନ କରବା। ଦହ ଦହ ଜଣ ଜଣା ପଡୁଛି ନାରୀ ନିର୍ଯାତନା ହେଇଛି ପୁଲିସ ଷ୍ଟେସନରେ, ସେ ଜାଗାରେ ଖାଲି ସସ୍ପେଣ୍ଡ କରିଦେଲେ କି ବଦଲି କରିଦେଲେ ନାଇଁ ହୁଏ। ତାଙ୍କର ବିରୁଦ୍ଧରେ ଯେନ୍ କାର୍ଯ୍ୟାନୁଷ୍ଠାନ ହେବାର କଥା, ସେ କାର୍ଯ୍ୟାନୁଷ୍ଠାନ ନାଇଁ ହେଇ। ବିଷୟ ଏଟା ବହୁତ ଦୁଃଖର ବିଷୟ। ଲୋକେ ନାଇଁ ବୁଝନ୍, ସମସ୍ତେ ଭାବସନ୍ ଜୁଡିସିଆଲ ମହିଳା କଥାକେ ଫେଙ୍କି ଦିଆଗଲା। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କେତେ ଜୁଡିସିଆଲ ଇନକ୍ୱାରି ହେଇଛି, କିନ୍ତୁ ସେ ଇନକ୍ୱାରି ରିପୋର୍ଟ ମାନେ ବିଧାନସଭାରେ ଆଇନ ଅନୁସାରେ ଯେନ୍ଟା ଉପସ୍ଥାପିତ କରବାର କଥା 6 ମାସ ଭିତରେ, ସେଟା ସେମାନେ ନାଇଁ କରି, ସେଟା ସେମାନେ ନାଇଁ କରି। ଅତଏବ ସେ ମନ୍ତ୍ର ସେ ଜାଣିଛନ୍ ଯେ ଜୁଡିସିଆଲ ଇନକ୍ୱାରି ହେଲେ ଲୋକେ ଶାନ୍ତ ହେଇଯିବେ ଏବଂ ସବୁ ଜିନିଷ ଭିତରେ ରଫା ଦଫା ହେଇଯିବା ବୋଲି। ସେନାର ପୁଲିସ ଅଫିସର ମାନେ ଯେନ୍ମାନେ ନିର୍ଯାତିତ କରିଥିଲେ ମହିଳାଙ୍କୁ ଏବଂ ଜଣେ ଆର୍ମି ଅଫିସରକୁ, ତାର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ କରାଯାଇ। ଯଦିଓ ଦହ ଦହ ସମସ୍ତେ ଜାଣିଛନ୍ ଆଇନ ଉଲ୍ଲଂଘନ କରାଯାଇଥିଲା, ମହିଳା ଉପରେ ଅତ୍ୟାଚାର କରାଯାଇଥିଲା। ଆମେ ତ ପୋଥି ପୁରାଣରୁ ଜାଣିଛୁ, ରାମାୟଣ ମହାଭାରତରୁ ଜାଣିଛୁ, ଯେନ୍ ଦେଶର ରଜା ନାରୀମାନଙ୍କୁ ଅପମାନ କରିଛେ, ସେ ରଜା ସବୁବେଳେ ଗାଦିଚ୍ୟୁତ ହେଇଛି। ଏଥିରୁ କଣ ଶିକ୍ଷା ମିଳୁଛି? ରାମାୟଣରେ ରାବଣ ସୀତାକୁ ଚୋରି କରି ନେଇଗଲା, ତାର ସ୍ୱର୍ଣ୍ଣପୁରୀ ଧ୍ୱଂସ ହେଇଗଲା, ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା। ସେଇ ସମୟ ଆସିଯାଇଛି ଯେ 8 ମାସର ସରକାର ହେଲେ ବି ନାରୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ତାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ନିଜେ ମୁଖ୍ୟମନ୍ତ୍ରୀ ଗଲା ବିଧାନସଭାରେ କହିଛନ୍, ଆମର 8 ମାସ ଭିତରେ 800 ନାରୀକେ ନିର୍ଯାତନା ଦିଆଯାଇଛି। ଏଇଟା ନିଜେ ସରକାର ସ୍ୱୀକାର କରିଛନ୍ତି। ତାର ମାନେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲା ବେଳକେ ଯେନ୍ ପରିମାଣରେ ହଉଥିଲା, ତାକେ ଅଧିକା ହେଇଗଲା ବୋଲିକିରି ବିଜେପି ବାଲେ କହୁଥିଲେ। ଏବେ ବିଜେପି ବାଲେ ସ୍ୱୀକାର କଲେ, ନାଇଁ, ନବୀନ ପଟ୍ଟନାୟକ ଆମନୁ ଟିକେ କମ ହଉଥିଲା, ଆମେ ଟିକେ ତାକେ ଜିତିଗଲୁ ନାରୀ ନିର୍ଯାତନା କରବାର ଲାଗି। ସମାଲୋଚନା ହେଲା। ତାରପରେ ସେ ଲେଖିଲେ ତାଙ୍କର ସ୍ତ୍ରୀ ଅଛି, ତାଙ୍କର ନାଁ ଦେଲେ, କିନ୍ତୁ ତାଙ୍କର ସମ୍ପତ୍ତି ବାଡ଼ି ସେ କେନ ରହୁଛନ୍ କାଣା କିଛି ନାଇଁ ଲେଖିଲେ। ଆର୍ ସମସ୍ତେ ଆମେ ଜାଣିଛୁ ତାଙ୍କର ସ୍ତ୍ରୀଙ୍କ ସାଙ୍ଗରେ ସେ କେବେ ନାଇଁ ରହନ୍। ଅତଏବ ସ୍ତ୍ରୀ ସାଙ୍ଗରେ ବିହା ହେଲା ପରେ ଯଦି ତାର ସ୍ୱାମୀ ନାଇଁ ରହେ, ସେଟା ତ ସବୁଠୁ ବଡ଼ ନିର୍ଯାତନା। ଆମର ଯେ ମୁଖ୍ୟମନ୍ତ୍ରୀ ସେ ସିଧା ସାଧା କହିଲେ ପବ୍ଲିକ କେ ଯେ ମୁଇଁ ଚାହୁଁଥିଲି ଗୋଟେ ଗୋରୀ ଟୁକେଲ ବିହା ହେବାର ଲାଗି, କିନ୍ତୁ ଆମର ଆଦିବାସୀ ଭିତରେ ତ ସମସ୍ତେ ଅସ୍କଟିଆଟା କଲାଟା, ଆର୍ ମୁଇଁ ତ ଗୋଟେ ଗୋରା ଖୋଜୁଥିଲି, ବହୁତ କଷ୍ଟ ଯାଇକିରି ମୟୂରଭଞ୍ଜରେ ଗୋଟେ ପାଇଲି ବୋଲିକିରି। ଏଇଟା ମହିଳାମାନଙ୍କର ପ୍ରତି ଅପମାନ ନୁହେଁ ସେ? ଇଆଡ଼ୁ ଭୋଟ ପାଇବାର ଲାଗି ମହିଳା ଜଣକେ ଆମେ ରାଷ୍ଟ୍ରପତି କରିଦେଲୁ, ମହିଳାମାନଙ୍କ ଲାଗି ଆମେ ବେଶୀ ଯୋଜନା କରିଦେଲୁ ବୋଲିକରି ଲୋକ ଠକୁଛନ୍ ଇଏ ସେ, ଏବଂ ସେଟା ପ୍ରମାଣିତ ହେଇଯାଇଛି। ଏଥର ଯେତେବେଳେ ଆସିଲେ ସେମାନେ ଓଡ଼ିଶାରେ ସରକାର କଲେ ବିଜେପି ଦଳ ପହଲା ଥର ଲାଗି ଏକଲା, ସେ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ସେଟା ସେମାନେ ପାଳନ ନାଇଁ କରି ଆଜି ଘରେ ଘରେ ପୁରେ ପୁରେ ସାରା ଆଲୋଚନା ହଉଛି। ସେ କହିଥିଲେ ଥରେକେ ଦେବେ 50,000 ଟଙ୍କା, ଯେନ୍ଟା ତମେ ଦେଢ଼ ବର୍ଷ ଖର୍ଚ୍ଚା କରିପାରବ, ଭାଉଚର ଦେବ ବୋଲିକିରି କହିଥିଲେ। ସେମାନେ ତ ନାଇଁ କହି ଯେ ଆମେ 5,000 ଟଙ୍କା ଲେଖା ଦେବ, ବର୍ଷକ 10,000 ଦୁଇ କିସ୍ତିରେ ଏବଂ 50,000ଟା 5 ବର୍ଷ ଦେବୁ ବୋଲିକିରି। ତାମାନେ ତମେ ମିଛ କହିଲ। ଏବଂ କାହିଁ ଥିଲେ ସେ ଟଙ୍କା ଦେବୁ ବୋଲ ନାଇଁ, ତାର ଦ୍ୱାରା କିଛି କାମ ଧନ୍ଦା ପାଇପାରିବେ, କିଛି ରୋଜଗାର କରିପାରିବେ ମହିଳାମାନେ ବୋଲିକିରି। 500 ଟଙ୍କାରେ କିମ୍ବା ଦିନକ 27 ଟଙ୍କାରେ ସେମାନେ କାହିଁ ରୋଜଗାର କରିପାରିବେ? ଏଇଟା ଆଜି ସମସ୍ତେ ଧୀରେ ଧୀରେ ଉପଲବ୍ଧି କରିସାରିଲେନ। ସୁଭଦ୍ରା ସୁଭଦ୍ରା ବୋଲିକିରି ଏମାନେ ଚାଲବେ ବୋଲିକିରି ସେମାନେ ନବୀନ ପଟ୍ଟନାୟକ ଯେନ୍ ଖାଲେ ପଡ଼ିଲେ SHG ବୋଲିକିରି ମହିଳାମାନଙ୍କୁ ଆମେ ସବୁ ସାହାଯ୍ୟ କରୁଛୁ ବୋଲିକିରି ସେ ଯେନ୍ତା ଖାଲେ ପକାଲେ, ମହିଳାମାନେ ବି ଚାଲାକ ହେଇଗଲେନ। ସେମାନେ ବି ତାଙ୍କୁ ତ ରଖିଲେ 25 ବରଷ ରଖିଲେ, କି ତାଙ୍କୁ 5 ବରଷ ବି ନାଇଁ ରଖନ୍, କି ତାଙ୍କୁ ବି ଖାଲେ ପକାଇବେ। ଆଗାମୀ ଦିନରେ ନିର୍ବାଚନ ଯେତେବେଳେ ହେଇଥିଲା, ଗଲା ନିର୍ବାଚନ 24ରେ ମୁଁ କହିଥିଲି, ସେତେବେଳେ ଭବିଷ୍ୟତବାଣୀ ଲେଖାନ୍ ଦେଇଥିଲି ଯେ ଏଥର ବିଜେଡି ତଳକେ ତଳକେ ଯାଉଛେ, ବିଜେପି ଉପରକେ ଉପରକେ ଆଉଛି। କିଏ କଳ୍ପନା ନାଇଁ କରିଦେଇ ଯେ 21ଟା ସିଟ୍ରୁ 20ଟା ସିଟ୍ରେ ଜିତିଯିବା ବିଜେପି ଆଉ ସବୁ ସିଟ୍ରେ ବିଜେଡି ହାରିଯିବା ବୋଲିକିରି, ଏବଂ ଆସେମ୍ବଲିରେ ବି ସରକାର ଗଠନ ନାଇଁ କରିପାରେ ବୋଲିକିରି ନିଜେ ନବୀନ ପଟ୍ଟନାୟକ ବି ନାଇଁ ଭାବିତେ। ସେଥିର୍ଲାଗି ତାଙ୍କର ସେ ଯେ ପ୍ରାଇଭେଟ ସେକ୍ରେଟାରୀ ସେ କ୍ରିୟା କରିଥିଲେ ଯେ ଯଦି ଆମେ ସରକାର ନାଇଁ କରୁ ଅମକା ଦିନରେ, ତାହେଲେ ମୁଁ ସନ୍ନ୍ୟାସ ନେଇଯିବି ବୋଲିକିରି। 8 ମାସ ହେଲା ସେ ତାଙ୍କର ଚେହେରା ଆଉ ନାଇଁ ଦିଶବାର। ଠିକ ସେନ୍ତା ହବା, ଠିକ ସେନ୍ତା ହବା। ଆପଣମାନେ ଦେଖିଦେବେ ଆଗାମୀ ନିର୍ବାଚନରେ ଇଏ ବିଜେପିର ଦଶା ବି ସେ ବିଜେଡି ଲେଖେନ୍ ହବା। ଲୋକେ ବର୍ତ୍ତମାନ କଂଗ୍ରେସ ମୁଖୀ ଆଡ଼େ ଚାହିଁଲେ ନ, ଏଥର କଂଗ୍ରେସ କେ ଦେବା ବୋଲି ଗାଁ ଗଣ୍ଡାରେ ଆଲୋଚନା ହେଲାନ। ମୁଁ ତ ବିଭିନ୍ନ ଗାଁ ଯାଉଛେ, ଶୁଣୁଛେ ଲୋକ ତ ନାଇଁ ଏଥର ଆର୍ କେସି ଏଟାକେ ନାଇଁ, କଂଗ୍ରେସ କେ ଦେବା। ଏଇଟା ନିର୍ବାଚନ ବେଲେ ଶୁଣା ଯାଏସି, କିନ୍ତୁ ଏଥର ଶୁଣା ଯାଉଛେ ନିର୍ବାଚନ ହେଇକରି ବର୍ଷେ ବି ନିଆଯାଏ, କିନ୍ତୁ ଇଏ ଆଲୋଚନା ଲୋକଙ୍କର ଭିତରେ ଆରମ୍ଭ ହେଇଗଲାନ। ଅତଏବ ନାରୀ ନିର୍ଯାତନା ଯେନ୍ ବଢି ବଢି ଚାଲିଛି ଏବଂ ଏମାନେ ଯେନ୍ ସ୍ୱୀକାର କରିଛନ୍ତି ବିଧାନସଭାରେ, ଆର୍ ଯେନ୍ ପ୍ରମାଣ ମୁଇଁ ଆପଣମାନଙ୍କୁ ଦେଲି, ସେଥିରୁ ଆପଣମାନେ ଜାଣିପାରୁଥିବେ ନାରୀ ନିର୍ଯାତନା କେନ୍ ଜୋରରେ ଚାଲୁଛେ। ଆଜି କଂଗ୍ରେସ ନିଷ୍ପତ୍ତି କରିଛେ ଯେ ପ୍ରଦେଶରେ କରବା ଏ ଆନ୍ଦୋଳନ, ଜିଲ୍ଲା ମାନକେ କରବା, ତାପରେ ବ୍ଲକ ମାନଙ୍କୁ କରବା, ତାରପରେ ପଞ୍ଚାୟତରେ କରବା, ତାରପରେ ଗାଁ ଗାଁରେ କରବା, ଯାହାଦ୍ୱାରା ଲୋକେ ସଚେତନ ହେବେ ଏବଂ ସତ୍ କାଣା ମିଛ କାଣା ଜାଣିପାରିବେ। ଆମେ ବିନା ବସିକରି ଖାଲି ଭାଷଣ ଦେଇଦେଲେ ନାଇଁ ହୁଏ, ତାହେଲେ ଯାଇକରି ଆମେ ପରିବର୍ତ୍ତନ ଆଗାମୀ ନିର୍ବାଚନରେ କରିପାରମା ଏବଂ ନୂଆ ସରକାର ଆଣିପାରମା କଂଗ୍ରେସର, ଯିଏକି ଯାହା ଯାହା ପ୍ରତିଶ୍ରୁତି ଯେନ୍ଟା ଦେସି ପାଳନ କରସି। ଆଜି ତାଙ୍କର ମନ୍ତ୍ରୀମାନେ କାଣା କହୁଛନ୍? କେସିର ପରେ କଟନୀ ଛଟନୀ ନାଇଁ ହେବାର। ଗୋଟେ ଗାଁ ଲୋକ ଡାକି ଆଣନ୍ତୁ ଚାଷୀକେ, କଟନୀ ଛଟନୀ ସବୁ ଜାଗାରେ ହଉଛି, ସବୁ ଜାଗାରେ ହଉଛି। ଆର୍ ଗୋଟେ ମନ୍ତ୍ରୀ ବଲାଙ୍ଗୀର ଆସିକରି କହିଲେ, ଏଇ ଯେନ୍ ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍, ଏଇଟା ପରେ ନୂଆଖାଇ ଲାଗି ଯାଉଛନ୍। ନୂଆଖାଇ ତାର ମାନେ ବନ୍ଦ କରିଦିଅ। ନୂଆଖାଇ ବନ୍ଦ କରିଦେଇକି ଟିକେ ଦେଖୁନ୍, ତାଙ୍କର ଆର୍ ସତ୍ତା ରହିବା ପଛି ଓଡ଼ିଶାରେ। ଅତଏବ ଦାଦନ ସମସ୍ୟା କଥା ନାଇଁ ବିଚାର କରି ଲୋକଙ୍କୁ ଠକବା ଲାଗି ଚାହୁଁଛନ୍ ଯେ ଏମାନେ ନୂଆଖାଇ ଲାଗି ଦାଦନ ଶ୍ରମିକ ଯାଉଛନ୍ ବୋଲି, ଯେନ୍ଟାକି କେସି କାଳେ ଶୁଣା ନାଇଁ ଯାଇଥାଇ କି ତାଙ୍କର ଦଳ ବି ସେଟା ନାଇଁ କହିବାର, କିନ୍ତୁ ମନ୍ତ୍ରୀମାନେ କାଣା କହେସନ୍ ସେମାନେ ନିଜେ ନାଇଁ ବୁଝନ୍। ଅତଏବ ବନ୍ଧୁଗଣ, ଆଗାମୀ ଦିନର ସଂଗ୍ରାମ ଲାଗି ଆପଣମାନେ ପ୍ରସ୍ତୁତ ଥାଉନ୍। ନିଶ୍ଚୟ ସରକାର ବଦଳିବା, ମହିଳାମାନଙ୍କର ସମ୍ମାନ ସୁରକ୍ଷା କରାଯିବା, ମହିଳା ଉପରେ ଯେନ୍ ଅତ୍ୟାଚାର କରାଯାଉଛି ତାକେ ବନ୍ଦ କରାଯିବା, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା ହେଇପାରିବା। ଏତିକି।
ଯିମା ସମସ୍ତଙ୍କର ଖାଇବା।